ବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା। 2 ଦିନ ପାଇଁ ସିଂହଦ୍ୱାରରେ ପ୍ରବେଶ କଟକଣା। 31 ତାରିଖ ଏବଂ 1 ତାରିଖ 2 ଦିନ ଶ୍ରୀମନ୍ଦିର ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ବାକି ତିନି ଦ୍ୱାର ଦେଇ ବାହାରକୁ ଆସିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭକ୍ତଙ୍କୁ ଏବେ ଚାରି ଦ୍ୱାର ଦେଇ ପ୍ରବେଶ ନିୟମ ରହିଥିଲେ ମଧ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରିଛି ପୋଲିସ ପ୍ରଶାସନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ପରଲୋକ ହୋଇଛି। 100 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆମେରିକା ଇତିହାସରେ ସବୁଠୁ ଅଧିକ ବର୍ଷ ଯାଏ ଜୀବିତ ଥିବା ରାଷ୍ଟ୍ରପତି ଥିଲେ ଜିମି କାର୍ଟର। ମାତ୍ର ଦୀର୍ଘଦିନ ହେଲା ସେ ବୟସାଧିକ ରୋଗ ସମେତ ମାରାତ୍ମକ ସ୍କିନ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଗତ ଅକ୍ଟୋବରରେ ଜିମିଙ୍କ 100ତମ ଜନ୍ମଦିବସ ପାଳନ କରାଯାଇଥିଲା। ସାରା ଦୁନିଆରେ ଗଣତନ୍ତ୍ର ଏବଂ ମାନବାଧିକାର ପାଇଁ ସ୍ୱର ଉଠାଉଥିବା କାର୍ଟର ସେଣ୍ଟର ଏହି ଦୁଃଖଦ ଖବର ଦେଇଛି। ରାଜ୍ୟରେ ପାଗ ଶୁଖିଲା ରହିଛି ଏବଂ ରାତି ତାପମାତ୍ରା ଅଧିକାଂଶ ଅଞ୍ଚଳରେ 15 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଅନ୍ୟ ଅଞ୍ଚଳ ଅପେକ୍ଷା କନ୍ଧମାଳ, କୋରାପୁଟରେ ଶୀତର ପ୍ରକୋପ ଅଧିକ ରହିଛି। ଉଦୟଗିରିରେ ରାତ୍ରି ତାପମାତ୍ରା 10.8, ଦାରିଙ୍ଗବାଡ଼ିରେ 12.5, କୋରାପୁଟ 12.7, ସିମିଳିଗୁଡ଼ା 12, ଯାଜପୁର 14.2, ଭୁବନେଶ୍ୱର 16.9, କଟକରେ 16.5 ଡିଗ୍ରୀ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା 29 ଡିଗ୍ରୀ ରହିପାରେ। ଜାନୁଆରୀ 1 ବେଳକୁ ରାତ୍ରି ତାପମାତ୍ରା ବହୁ ସ୍ଥାନରେ ହ୍ରାସ ପାଇବାର ସମ୍ଭାବନା ଥିବାରୁ ଶୀତର ପ୍ରକୋପ ବଢ଼ିପାରେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣା ହାଇସ୍କୁଲ ପଡ଼ିଆରେ ରଘୁନାଥ ଜୀଉ କ୍ଲବ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟସ୍ତରୀୟ ଦୟାନିଧି ସାହୁ ସୁନୀଲ ବେହେରା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରବିବାର ଉଦ୍ଯାପନୀ ଦିବସରେ କଟକ ଭୁବନେଶ୍ୱର ଦଳ ପରସ୍ପରକୁ ଭେଟିଥିଲେ। ଭୁବନେଶ୍ୱର ଦଳ ସହ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ମାତ୍ର ନିର୍ଦ୍ଧାରିତ 18 ଓଭର ଖେଳି ନପାରି 17 ଓଭରରେ ସମସ୍ତ ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲା। ଜବାବରେ କଟକ ଦଳ ମାତ୍ର 12 ଓଭରରେ 169 ରନ୍ କରି ଚମ୍ପିଆନ ଘୋଷିତ ହୋଇଥିଲା। ଚମ୍ପିଆନ ଦଳକୁ ଟ୍ରଫି ସହ 31,000 ଟଙ୍କା ଓ ଉପବିଜେତା ଦଳ ଭୁବନେଶ୍ୱରକୁ ଟ୍ରଫି ସହ 21,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।